ନଟା ଫଟା କିଛି ଟାଣି ଆଣ ନା। ସେ ଯାହା ଗୋଟା ଗୋଟା ରହିବ, ତାକୁ ପଛରେ ବାଛିଦେବ ଯାଇକି। ଆଉ ଆଧରେ ବା ଭଲ ଚୁନା ଯେ। ଏଇଟା ହେଉଛି ବୋଦସଟା ପାଟ ମାଛ ଆକ୍ଚୁଆଲି।
ଜୟ ଜଗନ୍ନାଥ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଶୁଭ ସକାଳ। ଆପଣମାନଙ୍କୁ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ଆଜି ଆମ କେନାଲ ବନ୍ଧ ଶୁଖିଛି, ପ୍ରବଳ ମାଛ ଧରା ହେଉଛି ଆଉ ସବୁ ଲୋକ ସେଇ କେନାଲ ବନ୍ଧରେ ମାଛ ପାଖରେ ମାଡ଼। ତ ମୋ ସାଙ୍ଗ ପିଲାମାନେ ମାଛ ଧରିବାକୁ ଯାଇଛନ୍ତି। ସକାଳୁ ମୋତେ ମୋ ସାଙ୍ଗ ସୋନୁ କଲ୍ କରିଥିଲା କି ଜିତୁ, ଗୋଟେ ବଡ଼ ଜରି ନେଇକି ଆ, ପ୍ରବଳ ମାଛ ଧରା ହେଉଛି, ତୁ ନେବୁ, ତମ ଘରେ ରୋଷେଇ କରିବୁ ଆଉ ରୋଷେଇ କରିବୁ, ତରକାରୀ କରିକି ଖାଇବୁ। ପ୍ରବଳ ମାଛ ଧରା ହେଉଛି, ସଫିସିଏଣ୍ଟ ମାଛ। ଆଉ ବଡ଼ ମାଛ ଖୋଜିବୁନୁ, କାହିଁକିନା ଖାଲି ଚୁନା, କାରଣ ନାଳରେ ଯାଆନ୍ତୁ ଦେଶୀ ମାଛ ଖାଲି କଣ୍ଟିଆ, କରାଣ୍ଡି, ଦଣ୍ଡିଗିରି ଆଉ ମହୁରାଳି ଆଉ ଯାଁର ଛୁଆ, ସବୁ ଛୋଟ ଛୋଟ ମାଛ ଯାହା ନାଳରେ ମିଳିଥାଏ। ତ ପ୍ରବଳ ମାଛ ଧରା ହେଉଛି ଆଉ ମୋତେ ବି ଡାକି ନାହାନ୍ତି, କେବଳ ସୋନୁ ହିଁ ମୋତେ ଫୋନ୍ କରୁଛି। ଆଉ ଆମ ଗାଁରେ ଅଧା ଲୋକ ସବୁ ଯାଇ କେନାଲ ବନ୍ଧ, ନାଳ ଶୁଖିଛି ମାନେ ସମସ୍ତେ ନାଳ ତ ଲମ୍ବା ଜାଣିଥିବେ ନା, ନାଳ ଏମିତି କେନାଲ ଲମ୍ବା ଯାଇଥାଏ। ଏଠି ଥରେ ଲୋକ କିଛି ବନ୍ଧେଇ ବୋଉଛନ୍ତି, ପୁଣି ଆଗରେ ଆଉ ଟିକେ ବନ୍ଧେଇ ବୋଉଛନ୍ତି, ଏମିତି ପୁରା ନାଳ ସାରା ଲୋକ ମାଛ ଧରୁଛନ୍ତି। ପ୍ରବଳ ମାଛ ବି ଏ ବର୍ଷ ଆସୁଛନ୍ତି ନାଳରେ। ତ ଯେହେତୁ ପାଣି ଶୁଖିଛି, ତ ଚାଲନ୍ତୁ ଯିବା ଦେଖିବା। ମୋ ସାଙ୍ଗରେ ମାଛ ଧରୁଛନ୍ତି, ମୁଁ କିଛି ମାଛ ଆଣିବି ଆଉ ଦେଖିବି କେମିତି ମାଛ ଧରା ହେଉଛନ୍ତି ବି, ଆପଣମାନଙ୍କୁ ଦେଖେଇବି କେମିତି ଗାଉଁଲି ଉପାୟରେ ଆମ ଗାଁ ଲୋକ ମାଛ ଧରୁଛନ୍ତି। ତ ଚାଲନ୍ତୁ ଯିବା, ଡେରି ନ କରି ମା ଜାଗା ଉପରେ ପହଞ୍ଚି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଆମ ଗାଁ ଲୋକ ମାଛ ଧରୁଛନ୍ତି।
ଚୁନା ଏଠି ତ ଅଧିକ ଚୁନା, ଖାଲି ଗୋଟେଇ ଦେବ ତରକାରୀ।
ସେଇଠୁ ବନ୍ଧେଇ ଦେଇ ତାକୁ ପାଣି ଗଡୁଛି, ସେ ସବୁ।
ଏଇଠି ଭଲ ମାଛ ଡେଉଁଛନ୍ତି। ଏଇଠି କିନ୍ତୁ ଭଲ ଡେଉଁଛନ୍ତି ମାଛ। ଆ ଠାରୁ ତା ଦେହରେ ଅଛନ୍ତି ଠିକ ମାଛ। ମାଛ ଆ ଦେହରେ କମ ଅଛନ୍ତି, ଆ ଦେହରେ ଅଧିକ ଅଛନ୍ତି। ଆ ଦେହରେ ବଢିଆ ମାଛ ଅଛନ୍ତି। ଜଲ୍ଦି ଜଲ୍ଦି ବୋଇ ଚାଲ, ମେଘ ଆସିଯିବ ପୁଣି। ବିଚାରା ଜରେ କଣ ମାଛ ନା କଣ? ବିଚାରା କଣ ଜରେ ମାଛ ନା କଣ? ଓ ଫୁଲ, ଅର ଫୁଲ କାଲି ପାଇଁ। ମେଘ କୋଉଠି ହବ, ଖାଲି ବାଦଲ ଉଡେଇ ନବ। ସାର ମରା ହେଇଯାଇଛି ପୁରା କଳା ସବୁ ପ୍ରାୟ ପଡ଼ିଗଲାଣି। କାଠି ପଳା ଏଇ ସୋଠରୁ କଣ ପଡ଼ିଥିଲା ସେ ଚୁନା, ଖାଲି ପାଣି ଆସିଲା।
ଏକାଥରେ ନଈଯିବ, ଠିଆ ହେଇଯିବ ନା, ଏମିତି ଗଛ ମାରିଦେ।
ତ ମାରି ଚାଲ, ମାରି ଚାଲ, ପାଣିଟା ଖସିଗଲେ ଯାହା ହବ। ଧରିବେ। ହଁ, ତାହେଲେ ଆଇଲେଣି କଣ୍ଟିଆ। ହାତ ଜମା ଲଗାଅନା, ଭାରି ଅବାଗିଆ ଜାଗା ବା, କୋଦାଳରେ ଚଲା। ମାଛ ଯେତିକି ଖାଇବନି, କୋଉଠି ଗୁଡ଼ାକ ଛିଟଚାରି ହେଇଯିବ ଗଲା। ସେଇଟା ଗୋଟେ ଖାଲି ଆଡ଼େଇ ଦେଇ ଏଇଠି ଖୋଳି ଦିଅ ତମ ଗୋଡ଼ କଥା। ମେଘ ହବନି ବା, ଏ ଛିଞ୍ଚୁଛି ଭାରି। ବର୍ଷା ହେଲେ ଏଇ ପୋଲ ତଳକୁ ଦୌଡ଼ିବ ଆଉ।
ଅଛନ୍ତି ସବୁ ଆସୁନାହାନ୍ତି ସବୁ ତ ସବୁ କେତେ ଘାସ।
ମାଛ ଅଳ୍ପ ଦିଟା ପଡ଼ିଛନ୍ତି ଆଉ। ମାଛ ସେଇ ଖାଲରୁ ଭଲ ବାହାରିବେ। ସେଇ ଖାଲରେ ଡେଉଁଛନ୍ତି ସବୁ। ହୁଁ, ସେଇ ଆଉ ଆଦେହରେ କ'ଣ ସେଇ ଛୋଟ ଛୋଟ ବା। କ'ଣ ଗାଇଆ କଙ୍କଡ଼ା ନା ଗାଇଆ କଙ୍କଡ଼ା? କଳା କଙ୍କଡ଼ା ଏବେ କ'ଣ হবে? ଟାଇମ୍ ଆସିନି। ଧାନ ଟିକେ ମୂଳ ବାନ୍ଧିଲେ ଆସିବେ। କଳା କଙ୍କଡ଼ା ଧାନ ମୂଳ ବାନ୍ଧିଲେ ଆସିବେ ଆଉ।
ଉଚାରିଲା ପରେ
କଙ୍କଡ଼ା ବାହାରିବେ ସେଇଠୁ। କଙ୍କଡ଼ା ସେଇ ଖାଲରୁ ଅଧିକ ବାହାରିବେ। ତାର ସବୁ ଜାଗା ସବୁ।
ଆପୁଲ 10 ଟଙ୍କାରେ 5ଟା କଙ୍କଡ଼ା ଯାହା ଦବୁ ନେଇଯିବି। ସୁକାନ୍ତା ସେଇଠି ଆପୁଲ କଙ୍କଡ଼ା ତ ଗୋଲା ପଇସା ଦଉଛି।
ତ ଯଦି ଏଠି ଅଛି ମାଣ୍ଡୁଅ କଙ୍କଡ଼ା, ଏଇ କଙ୍କଡ଼ାଟା ଠିକ୍ ପୁରା
ଏଇ କଳା।
ଭଲ ଖାଇବାକୁ, ଦେହ ପାଇଁ ବି ଭଲ। ବଡ଼ଟା ପୁରା।
ଏଇ ପଡ଼ିଲା ରେ।
ହୁଁ, ପଳେଇବ କୁଆଡ଼େ? ଏଇଠି ସେ ରହିବ ଆଉ। ଅଛି ବୋଧ ଅଛି ବୋଧ।
ଦେଖ କଣ୍ଟା।
ମୁଁ କହୁନି ବୋଧ ଅଛି ଆକୁ। ସେ ମାଛ ପୁରୁଣା ମାଛ ଆଉ।
ଏ ପାଣି ନାହିଁ ଆଉନି ଜାଲ ପାଖରେ।
ପୁରୁଣା ମାଛ ବୋଧ। କଙ୍କଡ଼ା ଯାଇକି କରେ କରେ ତାର ଚାଲିଲାଣି।
ସୁକାନ୍ତା
ପେଲିଆଣ ପେଲିଆଣ ପେଲିଆଣ।
ଦେଖ ହାତ କାତୁଟା।
ତୁ ବୋଇ ଚାଲ, ବୋଇ ଚାଲ। ଗୋଟେ ହାତରେ ଥ, ଗୋଟେ ହାତରେ ପକା। ତୁ ଗୋଟେ ହାତରେ ବୋଉନୁ, ଗୋଟେ ହାତରେ ପକଉନୁ।
ସେଇଟା କଣଟା ଏଇଟା ପୁରା ଅନେଇଛି।
ପକା ପକା ପକା। ହଁ ବୋଲୁ, ଗୋଟେ ହାତରେ ବୋ, ଗୋଟେ ହାତରେ ପକା।
ମଦ ପଡୁଛି ଦେଖିକି।
ନା ମ, ଆକୁ ପେଲି ଦବ ନା।
ସେଇଟା ଯାହା ଏଇଠି ଯୋଉ ଯାଉନି ପୁରା ସାଇଜିଆ କରନ୍ତି, ପୁରା ଛୋଟ ମାଛ ନୁହଁ। କଣ୍ଟି ସେକୁ ସାଇଜ ମାଛ ପୁରା।
କଣ୍ଟିଆ ନା ବାଇଗଣ୍ଟିଆ?
ନା ମ, କଣ୍ଟିଆ ହବ। ହଁ, ପେଲି ନେଇଚାଲ, ପେଲି ନେଇ ଧୀରେ ଧୀରେ। ତୁ ସିନା ଟିକେ ବୋଇ ଦେଲେ ଫାଙ୍କା ହେଇଯାନ୍ତା। ଧୀରେ ଧୀରେ। ଇଏ ଯୋଉଗୁରା ବଡ଼ ବଡ଼ କରାଣି।
ସୁକାନ୍ତା ଧର ସେଇଟା ଧର। ସୁକାନ୍ତା ସେଇ ଧର, ଡାହାଣ ପଟେ ବଡ଼ କରନ୍ତା।
ବୋଇଦିଅ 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 ସେଠି।
ମୋ କଥା ଧର ଏଇଟା ବୋଇଲେ ତ 100 ବାଲ୍ଟି ପାଣି ବୁହା ହେଲା 2 କିଲୋ ମାଛ।
ହୁଁ, ହେଲେ ଆସିଲେ ଆଗକୁ ଆସିବେ ସେଇଟା।
ଆଗେ ବୁହାଉଥିଲା ବାହାରିଥିଲା ବା।
ଆଗେ ମାଛ କଥା କାହିଁ କହୁଛୁ? ଆଗରୁ ଯୋଉ ଆସେ ମାଛ। ଖରି ବାଣ ଖାଲି ବନ୍ଧେଇ ଦବ, ନାଳ ଶୁଖିବ ତ ଦୌଡ଼ିଲେ ସମସ୍ତେ। ଦୌଡ଼ିଲେ ନାଳ ବନ୍ଧକୁ ଆଉ
ସୁକାନ୍ତା ବଡ଼ କଣ୍ଟିଆ ଧର ସେଇଟା।
ଖରି ବଣ।
ଆବୁଲ ଆବୁଲ ଭାଗଲ
ମା
ଆକୁ ଘରୁ ନେଇ କଣ କରିବୁ? ବୋଇ ଜାଣିଛି।
କଙ୍କଡ଼ା, ଗାଇଆ କଙ୍କଡ଼ା ବୋଝି। ମାଛ ଯେତିକି ବାଛିଦବ ସଇଲା।
ଆପୁଲ ଏଇ ଯୋଉ ଏଇ ଛୋଟ ଜାଲ ମାଛଟା ପାଖାପାଖି ଟିକେ ଧୋଇ ଆଣିବ।
କଣ୍ଟିଆ କିନ୍ତୁ ଭଲ କଣ୍ଟିଆ ଅଛି।
ଟିକେ କଣ ମାଟି ପୁରେଇ ଯାଉଛି ମାଛ।
ସେଇ ଯାଉଛି ସେ ଜାଗା ସେ
ଯେମିତି ସେ ଧୋଇ ଆଣୁ ସେ ଗଡ଼ିଆରୁ।
ବୁଲେଇ ଆଣେ।
ଧୋଇ ଆଣେ ଅଳିଆ
ହେଇ ଆକୁ ଇଏ କାଦୁଅ ପଇଛି, ତାକୁ ଏକାଥରେ ଧୋଇ ଆଣେ, ଭଲ ଜାଗା।
ତୁ ଧୋଇ ଆଣି ଯା। ପରିଷ୍କାର କରି ଭଲ ଦେଖାଯିବ ନା। ଏଇ ବାଲ୍ଟି ମାଛ ପୁରେଇ ଦେବେ ଏଇ ବାଲ୍ଟି।
ଆଉ ଟିକେ ଖୋଳିଲଣି, ସବୁ ପାଣି ନିଗିଡ଼ି ଯାଇଥାନ୍ତା। ଗୋଟା କାଠି ଫାଟି ହେଲେ ଭଲ ହୁଅନ୍ତା। ରୁହ ମୁଁ ସେଇଠି ଠିକ୍ ପାଣି ନିଗିଡ଼ିବ। ଡେଇଁବେ ସେ କରରେ ଯୋଉ ମାଛ ଥିଲା ଡେଇଁବେ, ପାଣି ପ୍ରାୟ ନିଗିଡ଼ିଯିବ। ଉଚାଟା ଏଟା ଖାଲଟା, ସବୁ ପାଣି ପଳେଇବ।
କଣି ଘରୁ ଆଣିଥିଲ ନା ଏଇଠୁ କୋଉଠୁ କାଟିଲ?
ମୁଁ ସେଦିନ ଆଣିଥିଲି ପୋଇ।
ହଁ,
ରଖିଦେଇ ଯାଇଥିଲି
ସେଦିନ ପଡ଼ିଲେ ମାଛ କିଛି? ହଁ
ଦେଇଥିଲେ।
ହବା ନାଳରେ ତରକାରୀ ପାଇଁ ହବ ଯାହା। ଆରଥର ବା ସୋଠରୁ ମୁଁ କମ ମାଛ ନେଇଛି, ଖାଲି ସୋଠରୁ ଧରିକି ମାଡ଼ି ବସି ଉପରେ ଠିଆ ହେଇଛି। କଣ୍ଟିଆଟା ଭଲ କଣ୍ଟିଆଟା। ଓ ହେଇଲୋ, ସେଇ ମଶାରୀ ଉପରେ ଅଛି, ମଶାରୀ ଉପରେ ଅଛି, ଅଛି ଅଛି ଅଛି, ଉପରେ ଅଛି। ହଁ, ବାସ୍ ସେଇଠି। ତ ମଶାରୀଟା ହଁ ପାଇଲ ତ ଠିକ। ନହେଲେ କଣ୍ଟିଆଟା ଏଇନା ଯାଇଥାନ୍ତା ଗୋଟେ କଣ୍ଟିଆ। ଯାହା ଛାଡ଼ିବୁ ମାଛ ସବୁ ପଳେଇବେ ଏଥର। ମାଛ ଆଉ ପାଣି କାହିଁ, ମାଛ ଯାହା ଅଛନ୍ତି ମାଛ ହେବେ ଆଉ। ଏଥିରେ ଖାଲି କରାଣ୍ଡି ବା। ଟିକେ ପେଲି ଆଣ ଟିକେ, ଗୋଟେ ଅଖା ଫଖା ନେଇଯାଅ। ସେ କାଚ ଗୁରା କାଢ଼ିକି ଫୋପଡ଼ା। ଆଁ କରିବ ନେଇଯିବା କାଚଟା, ସେଟା କାଢ଼ ସେ ବୋତଲ। ଓ ହେଇବା,
କାଇଁ ଆଗରେ ବନ୍ଦ
ହଁ ହେଟା ହଟା। ଏଇଠି ଏଇଠି ବେଶୀ ଦୂରକୁ ଯିବନି। ହଁ ସେଇଠି ପକେଇ। ପେଲି ଆଣ, ପେଲି ଆଣ କପଡ଼ାରେ।
ମୁଁ ଯାଇ ଆଗେ ଯାଇ ଟିକେ ଟ୍ରେନ୍ ଟିକେ ଦେଖ।
ହୁଁ, ତୁ ବୁଲିଆ, ତୁ ଦିଟାଙ୍କେ ବୁଲ ସେମିତି। ହଁ ବା, ଏପଟେ ପ୍ରବଳ କାଚ ବୋତଲ। ଟିକେ ଭଲ ପେଲି ଆଣ, ରହିଯାଉଛି ଗୋଟା। ନଟା ଫଟା, ନଟା ଫଟାରେ କିଛି ଟାଣି ଆଣ ନହେଲେ। ସେ ଯାହା ଗୋଟା ଗୋଟା ରହିବ ତାକୁ ପଛରେ ବାଛିଦବ ଯାଇକି ଆଉ।
ଆଜ୍ଞା ମୁଁ ଖୋଲି ତାକୁ ଯଦି ତାକୁ ନେଇ
ହଁ, ପେଲି ଆଣି ବୋହିଦିଅ, ସେ ଯାହା ରହିବ ଗୋଟା ଗୋଟା ଗୋଟେଇ ପକେଇବ। ସିଏ ହବନି ହେ ନଟା ଗୁରା ବୋଝେଇ।
ଏଇ ଓଷା ଜାଗା ବୋଲି ମାଛ
ହୁଁ, ଆଉ କ'ଣ ଖାଲୁଆ ଜାଗା, ନଟା ଜାଗା, ସେଇ ଜାଗାରେ ସବୁ ରହିବେ ନା ଆଉ। ଖାଲି ମୀନ ଆଉ ଚୁନା ମାଛ ଖାଲି ସେମିତି ଆଉ। ଏଇ ଖାଲରେ ସବୁ ଉଠି ଉଠି ପେଲା।
ବୁଝ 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 ବୁଝ।
ଦିଅ, ବୋହିଦିଅ, ବୋହିଦିଅ।
ତାର ବାଛି ଆଉ ଆଗେ ଖାଲଟା କଥା
ତୁ ଗୋଟା କାମ କର, ତୋ ବାପା ଗୋଟଉଛନ୍ତି, ତୁ ଯା ଧୋଇ ଦେଇ ତାକୁ କ୍ଲିନ୍ କରିଦେବୁ।
ଭଲ ଧୋଇଦେ ପୁରା, ଧୋଇଦେ, ମାଟି ଭଲ ବାହାର କରିଦେ, ଦେଖିବୁ କେମିତି ପୁରା ଗୋଟି ଗୋଟି ହେଇଯିବ। ମାଟି ରହିଲେ ସେ ଅକଳିଆ।
ପିମ୍ପୁଡ଼ି ଉପରେ
ଏଇଟା ହେଉଛି ବୋଦସଟା ପାଟ ମାଛ, ପାଟରେ ଖାଲି ଏମିତିଆ ଥାନ୍ତି।
ଚିଙ୍ଗୁଡ଼ିଟାକେ ପକାନି, ଅଳିଆ ରଖିବୁ, ହଁ, ସେଇଟା। ହଁ,
ଏଥିରୁ ଯେତିକି ବାହାରିଲା, ସେଠାରୁ ନିହାତି ଅଧିକ ବାହାରିବ।
ହଁ, ଗାଣ୍ଡିକିରି ଯୋଉଠି ଥିବେ ଭଲ କରନ୍ତି।
ହଁ, ନା, ସେଟା ଉଠାଣିଟା ଅଧିକ ନା, ସେଠି ଅଧିକ ରହିବ।